ଗୋଟିଏ ରାତି ପାଇଁ ପ୍ରେମିକ ପ୍ରେମିକାକୁ ଡାକିଥିଲା ହୋଟେଲ। ସନ୍ଧ୍ୟା ହେବା ମାତ୍ରେ ଦୁଇ ପ୍ରେମୀ ଯୁଗଳ ସଜବାଜ ହୋଇ ପହଞ୍ଚି ଯାଇଥିଲେ ହୋଟେଲରେ। ସାଙ୍ଗରେ ଆଣିଥିଲେ ଚାଖଣା ସାଙ୍ଗକୁ ଦାମୀ ଦାମୀ ମଦ। ଏପଟେ ପକେଟରେ ଧରିଥିଲେ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ବ୍ୟବହୃତ ହେଉଥିବା ଜିନିଷ। କିନ୍ତୁ ହୋଟେଲ ବେଡରୁମ୍ ଭିତରେ ଶାରୀରିକ ସମ୍ପର୍କ ରଖିବା ବେଳେ ଚାଲି ଯାଇଥିଲା ପ୍ରେମିକର ଜୀବନ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରେମୀ ଯୁଗଳ ଇପ୍ସିତା ବେହେରା ଆଉ ଦେବରାଜ ସାମଲ। ଦୁହେଁ ଗୋଟିଏ ରାତି ପାଇଁ ହୋଟେଲ ବୁକ୍ କରିଥିଲେ ସତ, କିନ୍ତୁ ଇପ୍ସିତା ଆଉ ଦେବରାଜ ଜାଣିନଥିଲେ ସେହି ରାତି ଥିଲା ସେମାନଙ୍କ ମିଳନର ଶେଷ ରାତି ବୋଲି। 2 ଦିନ ପୂର୍ବରୁ ଏହି ଦୁଇ ପ୍ରେମୀ ଯୁଗଳ ହୋଟେଲ ବୁକ୍ କରି ଶାରୀରିକ ସମ୍ପର୍କ ରଖିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଜାଣିନଥିଲେ ସେହି ଜହ୍ନରାତି ଥିଲା ସେମାନଙ୍କ ଜୀବନର ଶେଷ ରଜନୀ ବୋଲି। ଠିକ୍ ସେହିପରି ହୋଇଥିଲା। ଦିନରେ କଥା ହୋଇ ଗତକାଲି ରାତି ପାଇଁ ସମୟ ଠିକ୍ କରି ହୋଟେଲ ରୁମ୍ ବୁକ୍ କରାଯାଇଥିଲା। ଦୁଇ ଜଣ ପ୍ରେମୀ ଯୁଗଳ ଇପ୍ସିତା ଆଉ ଦେବରାଜ ହୋଟେଲକୁ ମଧ୍ୟ ଆସିଥିଲେ। ଏପଟେ ସାଙ୍ଗରେ ଧରି ଆସିଥିଲେ ଦାମୀ ଦାମୀ ମଦ ଆଉ ଅନେକ ଉତ୍ତେଜକ ଜିନିଷ। ତେବେ ସେତେବେଳେ ପ୍ରେମୀ ଯୁଗଳ ହୋଟେଲ ବେଡରୁମ୍ ଭିତରେ ସମୟ କାଟିଥିବା ବେଳେ କ'ଣ ହେଲା କେଜାଣି, ପ୍ରେମିକ ଦେବରାଜଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ସକାଳ ପାହିଲା ପରେ ସବୁକିଛି ଧରା ପଡ଼ିଯାଇଥିଲା। ଜଣାପଡ଼ିଥିଲା କି ରାତିରେ ଯେଉଁ ଯୁବକ ନିଜ ପ୍ରେମିକାକୁ ଧରି ହୋଟେଲକୁ ଆସିଥିଲା, ସେହି ପ୍ରେମିକ ଦେବରାଜ ହୋଟେଲ ରୁମ୍ ଭିତରେ ଝୁଲି ପଡ଼ିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। କିନ୍ତୁ ଏପଟେ ପ୍ରେମିକ ଦେବରାଜଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦେବରାଜକୁ ହୋଟେଲକୁ ଡକାଯାଇ ତାକୁ ମାରି ଦିଆଯାଇଛି।
ଆମେ ଖବର ପାଇଲୁ ସକାଳୁ ଯେ ସିଏ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି। ଆମେ ତୁରନ୍ତ ଏଠି ଆସି ପହଞ୍ଚି ଦେଖିଲୁ। ଆମେ ତ ତାର ଆତ୍ମହତ୍ୟା ବୋଲି କୌଣସି ଆମେ ଜାଣିପାରୁନୁ। ଏଇଟା ଗୋଟେ ସୁଚିନ୍ତିତ ପ୍ରାୟୋଜିତ ହତ୍ୟା। ଆମେ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲେ ଯେଉଁମାନେ ମୋ ଶଳାକୁ ହତ୍ୟା କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ।
ଦର୍ଶକ ବନ୍ଧୁ, ହୋଟେଲରେ ଦୁହେଁ ସାଙ୍ଗ ହୋଇ ରହିଥିଲେ, କିନ୍ତୁ ହଠାତ୍ ରାତି ଅଧରେ ପ୍ରେମିକ ସହିତ ରୁମ୍ ଭିତରେ ଥିବାବେଳେ କିପରି ଆତ୍ମହତ୍ୟା କଲେ ଯୁବକ, ତାହା ଏବେ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ତେବେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଚରମ୍ପା ଷ୍ଟେସନ ନିକଟ ହୋଟେଲରୁ ମିଳିଥିବା ଯୁବକଙ୍କ ମୃତଦେହ କଥା। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ଥାନାଧୀନ ଜଳହରି ଗାଁର ଦେବରାଜ ସାମଲ ତିଲୋର ବଡ଼ସାହି ଗାଁର ଇପ୍ସିତା ବେହେରାଙ୍କ ସହିତ ଚରମ୍ପା ଷ୍ଟେସନ ନିକଟ ଦୋସିଲୁ ହୋମ୍ ନାମକ ଏକ ହୋଟେଲର ବେଡରୁମ୍ ବୁକ୍ କରିଥିଲେ। ଆଉ ସେଥିରେ ଏ ଦୁହେଁ ରାତି କାଟିଥିଲେ। କିନ୍ତୁ ରାତିରେ କ'ଣ ହେଲା କେଜାଣି, ଯୁବକ ଜଣକ ଆତ୍ମହତ୍ୟା କରିଦେଇଛନ୍ତି। ହୋଟେଲ ମାଲିକ ଘଟଣା ସମ୍ପର୍କରେ ଜାଣି ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହିତ ଟାଉନ ପୋଲିସକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଏପଟେ ଯୁବତୀଙ୍କୁ ଟାଉନ ପୋଲିସ ଆସିଆନାରେ ନେଇ ରଖିଛି। କିନ୍ତୁ ସବୁ କଥାକୁ ତର୍ଜମା କରି ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ପ୍ରି ପ୍ଲାନିଂ କରି ହତ୍ୟା କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଟାଉନ ପୋଲିସ ଘଟଣାର ତଦନ୍ତ କରିଥିବା ବେଳେ ଏପର୍ଯ୍ୟନ୍ତ ଯୁବତୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ଏହି ଘଟଣା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।